କେଜାଣି କାହିଁକି ସେଦିନ ବହୁତ ଜୋରରେ ଝଡ଼ ବର୍ଷା ହେଉଥାଏ। ବିମାନରେ ବସିଥିବା ସମସ୍ତ ଯାତ୍ରୀମାନଙ୍କୁ ବିମାନ କର୍ତ୍ତୃପକ୍ଷ ଜଣେଇଦେଲେ ଯେ ବିମାନଟିକୁ ଜରୁରୀ ଅବତରଣ କରିବାକୁ ପଡ଼ିବ। ଏହାପରେ ସମସ୍ତ ଯାତ୍ରୀମାନେ ସାମାନ୍ୟ ବିବ୍ରତ ହେଲେ ଏବଂ କିଛି ସମୟ ପରେ ବିମାନଟି ଯେତେବେଳେ ଅବତରଣ କଲା, ସେତେବେଳେ ବିମାନ ମଧ୍ୟରୁ ଜଣେ ମଧ୍ୟବୟସ୍କ ବ୍ୟକ୍ତି ବିମାନ ବନ୍ଦରକୁ ବାହାରିଲେ ଏବଂ ସେ କୌଣସି ଗୋଟିଏ ସ୍ଥାନକୁ ଯିବା ପାଇଁ ଟ୍ୟାକ୍ସିଟିକୁ ଖୋଜିଲେ। ଏହି ସମୟରେ ଗୋଟିଏ ଟ୍ୟାକ୍ସିବାଲା ଆସି ପହଞ୍ଚିଲା ଏବଂ ତାଙ୍କୁ ସାଥିରେ ଧରି ଚାଲିଲା। କିଛି ବାଟ ଯିବା ପରେ ଧୀରେ ଧୀରେ ସନ୍ଧ୍ୟା ହୋଇ ଆସିଲା, ଅନ୍ଧାର ହୋଇ ଆସିଲା। ତେଣୁ ସେମାନେ ଗୋଟିଏ ଗାଁ ରାସ୍ତା ଦେଇ ଚାଲିଲେ ଏବଂ କିଛି ସମୟ ପରେ ଜଣାଗଲା ଯେ ସେମାନେ ଏଇ ଅନ୍ଧାର ରାସ୍ତା ଭିତରେ ସେମାନଙ୍କର ପ୍ରକୃତ ରାସ୍ତା ଭୁଲି ଯାଇଛନ୍ତି। ତେଣୁ ଭଦ୍ରବ୍ୟକ୍ତି ଜଣକ ଗୋଟିଏ ସ୍ଥାନରେ ଗାଡ଼ିଟିକୁ ଅଟକାଇବା ପାଇଁ କହିଲେ ଏବଂ କିଛି ଦୂରରେ ଦେଖାଗଲା ଯେ ଗୋଟିଏ ମାତ୍ର ଘର ସେଠାରେ ଅଛି। ସେଇଠାରେ କିଛି ସମୟ ଅଟକି ଯିବା ପାଇଁ ଭଦ୍ରବ୍ୟକ୍ତି ଜଣକ ଗାଡ଼ିରୁ ଓହ୍ଲେଇ ସେ ଘର ପାଖକୁ ଗଲେ। ଯେତେବେଳେ ସେ ଘର ପାଖରେ ପହଞ୍ଚି ସେ ସେଇ ଘରର କବାଟଟିକୁ ଠକ୍ ଠକ୍ କରିଛନ୍ତି, ଘର ଭିତରୁ ଜଣେ ବୁଢ଼ୀ ଲୋକ ବାହାରିଲେ ଏବଂ ସେ ବୁଢ଼ୀ ଲୋକକୁ ସେ ଭଦ୍ରବ୍ୟକ୍ତି ଜଣକ ସମସ୍ତ କଥା କହିଲା ପରେ ବୁଢ଼ୀ ଲୋକଟି ସେ ଭଦ୍ରବ୍ୟକ୍ତି ଜଣକୁ ଘର ଭିତରକୁ ଡାକିଲେ ଏବଂ ବସିବା ପାଇଁ କହିଲେ। ଭଦ୍ରବ୍ୟକ୍ତି ଜଣକ ସେ ଘରେ ସୋଫାରେ ବସିଲା ପରେ ଦେଖିଲେ ଯେ ଗୋଟିଏ ଛୋଟିଆ ପିଲାଟିଏ ସେଇଠି ଗୋଟିଏ ଖଟ ଉପରେ ଶୋଇ ରହିଛି ଏବଂ କିଛି ଦୂରରେ ଠାକୁର ଘରେ ସେଇ ବୁଢ଼ୀ ଲୋକଟି ସନ୍ଧ୍ୟାବେଳେ ପୂଜା କରୁଛନ୍ତି। ସେଇ ଠାକୁର ଘରେ ପୂଜା କରୁଥିବା ସମୟରେ ବୁଢ଼ୀ ଲୋକଟି ଠାକୁରଙ୍କ ପାଖରେ ପ୍ରାର୍ଥନା କରି ମନ ଦୁଃଖ କରି କିଛି କହୁଛନ୍ତି। କଣ କହୁଛନ୍ତି ବୋଲି ଯେତେବେଳେ ଜାଣିବାକୁ ଚାହିଁଲେ, ଏଇ ଭଦ୍ରବ୍ୟକ୍ତି ଜଣକ ସେ ବୁଢ଼ୀ ମାକୁ ପଚାରିଲେ, ମାଉସୀ, ତମେ ଠାକୁରଙ୍କ ପାଖରେ କଣ ପ୍ରାର୍ଥନା କରୁଛ? ଏହା ଶୁଣିଲା ପରେ ସେ ବୁଢ଼ୀ ଲୋକଟି କହିଲେ ଯେ ମୁଁ ମୋ ଠାକୁରଙ୍କ ପାଖରେ ସବୁଦିନ ଏହି ପ୍ରାର୍ଥନା କରୁଛି ଯେ ସିଏ କେମିତି କଣ ମୋର ଏଇ ନାତିଟିକୁ ସମ୍ପୂର୍ଣ୍ଣ ରୋଗମୁକ୍ତ କରିଦିଅନ୍ତୁ, ସମ୍ପୂର୍ଣ୍ଣ ଭଲ କରିଦିଅନ୍ତୁ। ଏହି କଥା ଶୁଣି ସେ ଭଦ୍ରବ୍ୟକ୍ତି ଜଣକ କହିଲେ, ମାଉସୀ, ତୁମ ନାତି ପାଇଁ ତ ତୁମେ ପ୍ରତିଦିନ ଠାକୁରଙ୍କୁ ଡାକୁଛ, ଆଜି ମୋ ପାଇଁ ଟିକେ ଡାକିଦିଅ, ମୁଁ କିପରି ମୋର ଯାଉଥିବା ସ୍ଥାନରେ ଠିକ ସମୟରେ ଯାଇ ଠିକ ଭାବରେ ପହଞ୍ଚି ପାରିବି। ଏହି କଥା ଶୁଣି ସେ ବୁଢ଼ୀ ଲୋକ ଜଣକ କହିଲେ, ହଁ ରେ ପୁଅ, ମୁଁ ସେ କଥା ମଧ୍ୟ ମୋର ଠାକୁରଙ୍କୁ, ମୋର ଭଗବାନଙ୍କୁ କହିସାରିଛି, ସେ ନିଶ୍ଚୟ ମୋର ଡାକ ଶୁଣିବେ। କିନ୍ତୁ ମୋର ନାତିର ଦେହ ଖରାପ କଥା ମୁଁ ଅନେକ ଦିନ ହେଲାଣି କହୁଛି, ସେ କାହିଁକି ମୋ ଡାକ ଶୁଣୁନାହାନ୍ତି ମୁଁ ବୁଝିପାରୁନି। ମୁଁ ମୋ ନାତିକୁ ନେଇ ଅନେକ ଡାକ୍ତରଙ୍କୁ ଦେଖେଇ ସାରିଲିଣି, ଅନେକ ଔଷଧ ମଧ୍ୟ ଦେଇ ସାରିଲିଣି, କିନ୍ତୁ ତାର ଦେହ ଭଲ ହଉନାହିଁ। ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଯେ ଏଇ ପାଖ ସହରକୁ ଜଣେ କେହି ଡାକ୍ତର ଆସୁଛନ୍ତି, ଯାହାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ପଟ୍ଟନାୟକ। କେବଳ ସେଇ ଡାକ୍ତର ହିଁ ମୋ ନାତିଙ୍କୁ ଭଲ କରିପାରିବେ। ତେଣୁ ମୁଁ ପ୍ରତିଦିନ ଭଗବାନଙ୍କୁ ଡାକୁଛି, ମୋ ଠାକୁରଙ୍କୁ ଡାକୁଛି, କେମିତି ସେଇ ଡାକ୍ତରଙ୍କ ସହିତ ମୋର ଟିକେ ଦେଖା କରେଇ ଦିଅନ୍ତେନି। ଏହି କଥା ଶୁଣିଲା ପରେ ସେଇ ଭଦ୍ରବ୍ୟକ୍ତି ଜଣକ ଆଚମ୍ବିତ ହୋଇଗଲେ। ତାଙ୍କ ଆଖି ଲୁହରେ ଭରିଗଲା। ସେ କହିଲେ, ମାଉସୀ, ପ୍ରକୃତରେ ତୁମ ଭଗବାନ, ତୁମ ଠାକୁର ତୁମ ଡାକ ଶୁଣି ସାରିଛନ୍ତି। ତୁମେ ଯେଉଁ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ କଥା କହୁଛ, ମୁଁ ହିଁ ହେଉଛି ସେଇ ଡାକ୍ତର। ତୁମ ଠାକୁର, ତୁମ ଭଗବାନ ଆଜି ତୁମ ଡାକ ଶୁଣି ମୋତେ କୋଉଠୁ ଆଣି କୋଉଠି ପହଞ୍ଚେଇଛନ୍ତି ତୁମେ ଜାଣିଛ ମାଉସୀ? ପ୍ରଥମେ ମୋର ବିମାନଟିକୁ ଜରୁରୀ ଅବତରଣ କରେଇଦେଲେ, ତାପରେ ମୁଁ ଏଇ ଭୁଲ ରାସ୍ତା ଦେଇ ଆସି ତୁମ ଘର ପାଖରେ ପହଞ୍ଚିଗଲି। ପ୍ରକୃତରେ ମାଉସୀ, ତୁମର ସେଇ ଭଗବାନ, ତୁମର ସେଇ ଠାକୁର ତୁମର ଡାକ ଶୁଣିଛନ୍ତି, ମୋତେ ଆଣି ତୁମ ପାଖରେ ପହଞ୍ଚେଇ ଦେଇଛନ୍ତି। ମୁଁ ହେଉଛି ସେଇ ଡାକ୍ତର ଯିଏକି ତୁମ ନାତିର ରୋଗ ଭଲ କରିପାରିବି। ଏହି କଥା ଶୁଣିଲା ପରେ ସେ ବୁଢ଼ୀ ଲୋକଟି ଆଖିରୁ ଧାର ଧାର ଲୁହ ଛୁଟି ଯାଇଛି। ହଁ ବନ୍ଧୁଗଣ, ଆପଣମାନେ ଅନେକ ସମୟରେ ଭାବୁଥିବେ ଯେ ଭଗବାନଙ୍କୁ ଆମେ ଡାକିଲେ ପ୍ରକୃତରେ କଣ ଭଗବାନ ଶୁଣନ୍ତି? ପ୍ରକୃତ କଥା ହେଲା ଭଗବାନ ଆମ ପ୍ରତ୍ୟେକଙ୍କ ଡାକ ଶୁଣନ୍ତି। ଭଗବାନଙ୍କ ପ୍ରତି ପ୍ରକୃତ ବିଶ୍ୱାସ ରଖି ଆନ୍ତରିକତାର ସହିତ ତାଙ୍କୁ ପ୍ରାର୍ଥନା କଲେ ସେ ଆମ ପାଖକୁ ଆସି ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ଭାବରେ ଆମର ଡାକ ନିଶ୍ଚୟ ଶୁଣିବେ, ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ବନ୍ଧୁଗଣ, ଏଇଭଳି ଶିକ୍ଷଣୀୟ ମୋଟିଭେସନାଲ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବ୍ସକ୍ରାଇବ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।